ଅନେକ ବିଦ୍ୟାଳୟରେ ନାହିଁ ଖେଳ ପଡ଼ିଆ। ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲା ଭଳି ଖେଳ ପଡ଼ିଆର ବାସ୍ତବ ଚିତ୍ର ଏବେ ପଦାକୁ ଆସିଛି। ମୟୂରଭଞ୍ଜ ରାଇରଙ୍ଗପୁର ଏସ୍ଏସ୍ଡି ହାଇସ୍କୁଲର ଇଏ ହେଉଛି ଚିତ୍ର। ତା ପୁଣି ଦେଶର ସର୍ବୋଚ୍ଚ ନାଗରିକଙ୍କ ଉପସ୍ଥିତିରେ। ନିଜ ଜନ୍ମମାଟିକୁ ଯାଉଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ ସ୍ଥାନକୁ ଯାଇ ପିଲାଙ୍କଠାରୁ ବୟସ୍କ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଛନ୍ତି। ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ପିଲାଙ୍କ ସହ ବାର୍ତ୍ତାଳାପ ଭିତରେ ଖେଳ ପଡ଼ିଆ ନାହିଁ ବୋଲି ଜାଣିବାକୁ ପାଇଥିଲେ ମହାମହିମ। ଆଉ ଏହାପରେ ବିଭାଗୀୟ ମନ୍ତ୍ରୀଙ୍କୁ ଖୋଜିବା ସହ ପିଲାଙ୍କ ପାଇଁ ଖେଳ ପଡ଼ିଆର ଆବଶ୍ୟକତା ଥିବା କହିଥିଲେ। ଏବେ ପ୍ରଶ୍ନ ଉଠୁଛି, ଖେଳ ପଡ଼ିଆ ନ ରହିଲେ କେଉଁଠି ଖେଳିବେ ଛାତ୍ରଛାତ୍ରୀ? ଯଦି ପିଲାବେଳେ ନ ଖେଳିବେ ତେବେ କେବେ ଖେଳିବେ? ରାଜ୍ୟର ଅନେକ ସ୍କୁଲରେ ଥିବା ଖେଳ ପଡ଼ିଆ ଏବେ ପିଲାଙ୍କ କାମରେ ଲାଗୁନି। ଆଉ ଏ ହେଉଛି ପୁରୀ ସାକ୍ଷୀ ଗୋପାଳ ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ। ପଞ୍ଚସଖା ବିଦ୍ୟାଳୟ ଅଧୀନରେ ଏହି ପଡ଼ିଆ ରହିଥିବା ବେଳେ ଅନେକ ସମୟରେ ଏଠାରେ ମେଳା ମହୋତ୍ସବ ସବୁକିଛି ହେଉଛି, ଯାହାଫଳରେ ସ୍କୁଲ ପିଲାଙ୍କୁ ଖେଳିବାର ସୁଯୋଗ ମିଳୁନାହିଁ। ରାଜ୍ୟର ସରକାରୀ ସ୍କୁଲରେ ଶିକ୍ଷାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଏସବୁ ସତ୍ତ୍ୱେ ପିଲାଙ୍କ ପାଇଁ ଖେଳିବାର ସୁଯୋଗ ନାହିଁ। କାରଣ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଯେତେବେଳେ ଯାଇଥିଲେ,
ମନ୍ତ୍ରୀ ମହୋଦୟ, ଆମକୁ ବଡ଼ ଜାଗା ଦରକାର। ପଡ଼ିଆ ନାହିଁ। ଓହୋ, ଯେତେବେଳେ ସରକାର ସ୍କୁଲ ବନେଇଲା ସେତେବେଳେ ଟିକେ କମ ଜାଗା ଦେଇଥିଲେ ସରକାର ନା, ଟିକେ ବଡ଼ ଜାଗା କାହିଁ ହେଲେ ମନ୍ତ୍ରୀ ମହୋଦୟ, ଆମକୁ ବଡ଼ ଜାଗା ଦରକାର।
ଦର୍ଶକ ବନ୍ଧୁ, ଇଏ ହେଉଛି ରାଇରଙ୍ଗପୁରର ଚିତ୍ର ଥିଲା। ଯେତେବେଳେ ମହାମହିମ ପିଲାଙ୍କ ସହିତ ଆଲୋଚନା କରୁଥିଲେ, ବାର୍ତ୍ତାଳାପ କରୁଥିଲେ, ସେହି ସମୟରେ ଜାଣିପାରିଲେ ରାଷ୍ଟ୍ରପତି ଯେ ଏ ସ୍କୁଲରେ ପଡ଼ିଆ ନାହିଁ। ତୁରନ୍ତ ମନ୍ତ୍ରୀଙ୍କୁ ଡାକନ୍ତୁ, ଆଉ ମନ୍ତ୍ରୀଙ୍କୁ ମଧ୍ୟ ପଚାରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାଷ୍ଟ୍ରପତି ଜାଣିପାରୁଛନ୍ତି, ହେଲେ ସରକାର କେମିତି ଜାଣିପାରୁନାହାନ୍ତି? ମନ୍ତ୍ରୀଙ୍କୁ ମଧ୍ୟ ମହାମହିମ ଖୋଜୁଛନ୍ତି ଆଉ ପଚାରୁଛନ୍ତି। ଦର୍ଶକ ବନ୍ଧୁ, କିଛି ଛାତ୍ରଛାତ୍ରୀଙ୍କର ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଆମକୁ ଖେଳିବା ପାଇଁ ଇଚ୍ଛା ଥିଲେ ବି ଯେହେତୁ ପଡ଼ିଆ ନାହିଁ, ଆମେ କେଉଁଠି ଖେଳିବୁ? ତ ତେଣୁ ଆମେ ମ୍ୟାମ୍ଙ୍କୁ କହିଲୁ ଯେ ନାଇଁ, ଆମକୁ ଗୋଟେ ଖେଳ ପଡ଼ିଆ ଦରକାର ଦେଇକି ସେ କହିଲେ କି ନା, ନିଶ୍ଚିତ ଭାବରେ ସେ ଗୋଟେ ଖେଳ ପଡ଼ିଆ ସ୍ଥାପନ କରିଦେବେ।
ଖେଳିବାକୁ ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ ଆମେ ପଡ଼ିଆ ନଥିବାରୁ ଆମେ ଖେଳିପାରୁନାହୁଁ। ତ ଯଥାଶୀଘ୍ର ଖେଳ ପଡ଼ିଆ ସ୍ଥାପିତ ହେଲେ ଆମେ ଖେଳି